ଏସଟିଏଫ୍ ରିମାଣ୍ଡରେ ଗଲା ଇଶାନ ବୁଖାରୀ। ବର୍ତ୍ତମାନ ସମୟର ସୂଚନା, ଏସଟିଏଫ୍ ଯେଉଁ ରିମାଣ୍ଡ ଆବେଦନ କରିଥିଲା, ରିମାଣ୍ଡରେ 5 ଦିନିଆ ରିମାଣ୍ଡରେ ସୈୟଦ ଇଶାନ ବୁଖାରୀ ଏସଟିଏଫ୍ର ଆସିଛି ଏବଂ ବର୍ତ୍ତମାନ ସମୟରେ କ'ଣ ତଥ୍ୟ ସାମ୍ନାକୁ ଆସିଛି ତାରି ଉପରେ ନଜର ରହିବ। ରଗଡ଼ି ଜେଲରୁ ସନ୍ଦିଗ୍ଧ ଆତଙ୍କୀକୁ ରିମାଣ୍ଡରେ ନିଆଗଲା। ତ ବର୍ତ୍ତମାନ ସମୟରେ ଜେଲରୁ ତାକୁ ଅଣାଯାଇଛି ରିମାଣ୍ଡରେ, କଡ଼ା ସୁରକ୍ଷାରେ ରିମାଣ୍ଡରେ ନେଇଛି ଏସଟିଏଫ୍ ଟିମ୍। ପଚରାଉଚରା କରାଯିବା ପାଇଁ ସେପଟେ ଯଦି ଦେଖିବା, କେନ୍ଦ୍ରୀୟ ଆଇବି ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ଅଧିକ ପଚରାଉଚରା କରିବେ। ତେବେ ଏସବୁ ଭିତରେ ଯାହା ସୂଚନା, ଗୋଟେ ବଡ଼ ଖୁଲାସା ହେଇଛି ଯେ ଲଭ୍ ଜିହାଦ ପାଇଁ ସେ ବିବାହ କରୁଥିଲା, ଅର୍ଥାତ୍ 7ଟି ବିବାହ କରିଛି ଏବଂ ଆଉ 12ଟି ବିବାହ କରିବା ପାଇଁ ମଧ୍ୟ ସେ ଟାର୍ଗେଟ ରଖିଥିଲା। ଦୁଇ ଜଣ ନେପାଳୀ ଯୁବତୀଙ୍କୁ ବିବାହ କରିଥିଲା ଆଉ ସେମାନଙ୍କ ଫୋନ୍ ମାଧ୍ୟମରେ ହିଁ ସେ ପାକିସ୍ତାନକୁ ତଥ୍ୟ ଦେଉଥିଲା। ତ ଏତେ ବିବାହ କରିବା ପଛରେ ତାର ଉଦ୍ଦେଶ୍ୟ କ'ଣ ରହିଥିଲା ଏବଂ ଲଭ୍ ଜିହାଦ କଥା ବି ଯେତେବେଳେ ସାମ୍ନାକୁ ଆସୁଛି, ତ ଏ ତମାମ ଜିନିଷକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଲଭ୍ ଜିହାଦ କଥା ଆସୁଛି, ଲକ୍ଷ୍ନୌର ରିୟଙ୍କା ସିଂ ଯେଉଁ ଯୁବତୀଙ୍କୁ ଲଭ୍ ଜିହାଦ କରି ବିବାହ କରିଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ଏସଟିଏଫ୍ ରିମାଣ୍ଡରେ ନେଇଛି ବୁଖାରୀକୁ, ଆଉ ବୁଖାରୀକୁ ରିମାଣ୍ଡରେ ନେବା ପରେ ଅଧିକ ତଥ୍ୟ ବା ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ଏସଟିଏଫ୍ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଏସଟିଏଫ୍ ଅଧିକ ପଚରାଉଚରା କରିବ ଯେ ସେ କ'ଣ ପାଇଁ ଏତେ ଦିନ ହେଲା ଏଠି ରହୁଥିଲା ଏବଂ ବାରମ୍ବାର ସେ ବେଶ ବଦଳାଉଥିଲା, ତାର କ'ଣ ଉଦ୍ଦେଶ୍ୟ ରହିଥିଲା, କ'ଣ କ'ଣ କାମ ହେଇଛି। କାରଣ ଯେହେତୁ ସେ କାଶ୍ମୀରରୁ ଆସି ଓଡ଼ିଶାରେ ଏଠି ରହୁଥିଲା, ତ ତା ପଛରେ ତାର କ'ଣ ଉଦ୍ଦେଶ୍ୟ ରହିଥିଲା ବା ବର୍ତ୍ତମାନ ଯାଏ ତା ଲିଙ୍କରେ ଆଉ କିଏ କିଏ ଅଛନ୍ତି, ବହୁତ ଜିନିଷ ରହିଛି। ବର୍ତ୍ତମାନ ସମୟରେ ବୁଖାରୀ ଠାରୁ ମଧ୍ୟ ଏସବୁ ତଥ୍ୟ ବାହାରିବ ବୋଲି ଆଶା କରାଯାଉଛି, କାରଣ ତା ମୁହଁରୁ ଯେଉଁ ତଥ୍ୟ ବାହାରିବ ତାହା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ତାର କିଛି ପାକିସ୍ତାନୀ ଲିଙ୍କ ରହିଛି କି, ମାନେ ଗୋଟେ ଜିନିଷ ସ୍ପଷ୍ଟ ହେବ, ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ଯାଏ ସନ୍ଦିଗ୍ଧ ବୋଲି କୁହାଯାଉଛି, କିନ୍ତୁ ସବୁକିଛି ଆସିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ, ଯେତେବେଳେ ଅଧିକ ପଚରାଉଚରା କରାଯିବ। କେନ୍ଦ୍ରୀୟ ଆଇବି ଟିମ୍ ଆସିକି ଭୁବନେଶ୍ୱରରେ ମଧ୍ୟ ପହଞ୍ଚିଛନ୍ତି, ତ ଅଧିକ ପଚରାଉଚରା ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏସବୁ ଭିତରେ କଡ଼ା ସୁରକ୍ଷାରେ ରିମାଣ୍ଡରେ ନେଲା ଏସଟିଏଫ୍ ବୁଖାରୀକୁ। ଏହାପରେ ଯାହା ଅଧିକ ତଥ୍ୟ ସବୁ ସାମ୍ନାକୁ ଆସିବ ଯେ ସେ କିଭଳି ଭାବରେ ବିବାହ କରିଥିଲା, ଆଉ ଯେତେବେଳେ ଲଭ୍ ଜିହାଦର କଥା ଆସୁଛି ତା ପଛରେ ତାର କ'ଣ ରହିଥିଲା ଉଦ୍ଦେଶ୍ୟ, ସେ ନେଇ ମଧ୍ୟ ଖୁଲାସା ହେବ।
ବୁଖାରୀ ବାବଦରେ ଆମେ ଖାଲି ଗୋଟେ ଜିନିଷ କହିବି ଯେ ତାକୁ ଆମେ ଯେଉଁ ଆବେଦନ କରିଥିଲୁ 7 ଦିନ ପାଇଁ, ତାକୁ ଆମ ମାନ୍ୟବର ଅଦାଲତ 5 ଦିନ ପାଇଁ ଦେଇଛନ୍ତି। ଆମର ଆଇଓ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆଣିଲେ ଆମେ ତାଙ୍କୁ ରିମାଣ୍ଡ ଆଣି ପଚରାଉଚରା କରିବୁ, ସବୁ ଦିଗରେ ପଚରାଉଚରା କରିବୁ ଏବଂ ପରେ ଆମେ ଆମକୁ ଜଣେଇବୁ। ବର୍ତ୍ତମାନ ଷ୍ଟେଜରେ କିଛି କହିହେବନି, ଯେହେତୁ ତାକୁ ଆମର ଇଣ୍ଟରୋଗେସନ ଆରମ୍ଭ ହେଇନାହିଁ। ବର୍ତ୍ତମାନ କିଛି ମିଳିନାହିଁ, ଆମେ ପରେ ଜଣେଇବୁ।
ଆପଣଙ୍କ ସହିତ କିଏ କିଏ ରହିବେ ବା ସହଯୋଗ କରିବେ?
ଦେଖନ୍ତୁ, ଆମେ ପଞ୍ଜାବ ପୁଲିସକୁ ଜଣେଇ ଦେଇଛୁ ଏବଂ ଜାମ୍ମୁ କାଶ୍ମୀର ପୋଲିସ ସାଙ୍ଗେ ବି ଆମେ କଥା ହେଇଛୁ। ଯଦି ୟାର ଭିତରେ ସେମାନେ ଆସିଲେ ତାଙ୍କୁ ନିଜେ ଇଣ୍ଟରୋଗେସନ କରିବେ କିମ୍ବା ପରେ ଯାଇକି ସେମାନେ ଜେଲରେ ତାଙ୍କୁ କରିବେ।
ତ ବର୍ତ୍ତମାନ ସମୟରେ 5 ଦିନ ରିମାଣ୍ଡରେ ଆଣି ଜେରା କରିବ ଏସଟିଏଫ୍ ବୁଖାରୀକୁ। ଆଉ ବୁଖାରୀ ଠାରୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିବ ତାରି ଉପରେ ନଜର ରହିଛି। ତାର କେମିତି ଲିଙ୍କ ରହିଛି ପାକିସ୍ତାନ ସହିତ, ଯେମିତିକି ଯାହା ସୂଚନା ଆସିଥିଲା, ଦୁଇ ଜଣ ନେପାଳୀ ଯୁବତୀଙ୍କୁ ସେ ବିବାହ କରିଥିଲା ଆଉ ତାଙ୍କ ଫୋନ୍ ମାଧ୍ୟମରେ ପାକିସ୍ତାନକୁ ତଥ୍ୟ ଦେଉଥିଲା। ଯଦି ତାହା ପ୍ରମାଣିତ ହେଲା, ଆଉ ଗୋଟେ ପଟେ ଲଭ୍ ଜିହାଦର କଥା ମଧ୍ୟ ଆସୁଛି, ତ ଧର୍ମ ପରିବର୍ତ୍ତନ ସେ କରିକି ବିବାହ କରୁଥିଲା। ତ ଏଇ ଯେଉଁ ତମାମ ଜିନିଷ ରହିଛି, ଇଏ ଜିନିଷ ପଛରେ ତାର ଉଦ୍ଦେଶ୍ୟ, ତାର ନେଟୱାର୍କ, ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏତେ ଦିନ ଧରିକି ସେ ଓଡ଼ିଶାରେ ଥିଲା 2018ରୁ, ତ ତାପରେ ଏତେ ଦିନ ଧରି ସେ କ'ଣ କ'ଣ ସବୁ କାମ କରିଛି ଓଡ଼ିଶାରେ, ତାର ନେଟୱାର୍କ ସେ କେମିତି ସକ୍ରିୟ ରଖିଥିଲା, ଆଉ କିଏ କିଏ ଓଡ଼ିଶାରୁ ତା ସହିତ ଲିଙ୍କରେ ରହିଛନ୍ତି କି? କାରଣ ଏତେ ଦିନ ଧରି ଯଦି ଜଣେ ରହିଥିଲା ଆଉ ଏକା ମଧ୍ୟ ସିଏ କାମ କରୁଥିଲା, ତ ନିଶ୍ଚିତ ଭାବରେ ଏଠି ଗୋଟେ ସନ୍ଦେହ ଆସୁଛି ଯେ ତା ସାଥିରେ ଆଉ କେଉଁ କେଉଁମାନେ ଅଛନ୍ତି। ତ ଏସବୁ ଦିଗ ବର୍ତ୍ତମାନ ସମୟରେ ଧ୍ୟାନରେ ରହିବ, ତାକୁ ଅଧିକ ପଚରାଉଚରା କରାଯିବ। ଯଦି କିଛି ତଥ୍ୟ ଦେଇଛି, କ'ଣ ତଥ୍ୟ ଦେଇଛି ତା ଉପରେ ବି ନଜର ରହିବ।